ଅମାନୁଷିକ କାଣ୍ଡ, ନିଜ ଝିଅକୁ ବାପା ହତ୍ୟା କରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ଝିଅର ମା। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ କରମଡିହ ଗାଁରେ ଘଟିଛି ଅଘଟଣ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିଲା ବିବାଦ। ଦୁଇ ଝିଅ ନିକଟସ୍ଥ ସବଡେଗା ଛାତ୍ରୀ ନିବାସରେ ରହି ପାଠ ପଢୁଥିଲେ। ତେବେ ପିଲାଙ୍କ ପାଠପଢ଼ାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଗତକାଲି ଝିଅର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ହତ୍ୟା ଅଭିଯୋଗ। ଘଟଣାର ଖବର ପାଇ ଜିଲ୍ଲା ସଦର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଇଛି। ବ୍ୟବଚ୍ଛେଦ ପରେ ଡାକ୍ତରଙ୍କ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଜାନି ଆଜ୍ଞା, କାଏଁ କରଲା କାଏଁ ନି, ମୋର୍ ଛୁଆର ତ ଆଦେ ଚିହ୍ନା ହେଇଯାଇଛେ ବେକେ। ତାକେ ଉତରେ ଉତରା ରସି ତି ଟାଙ୍ଗି ଦେଇଥିଲେ କି ଟାଙ୍ଗି ଦେଲେ କି ଉତରା କାଣା କରିଛନ୍ ଯେ ମୁଇଁ ତ ନି ଜାନି। ତାର ବୁଆ ଭାଲ ମୁଇଁ ଭାବୁଛେ ରାଗେ ଭାଲ ଏନ୍ତା କିଛି କରିଦେଲା।
ନାଇଁ, ଆମ ପାଖରେ କିଛି ଆଲିଗେସନ ହେଇନି ବର୍ତ୍ତମାନ ସୁଦ୍ଧା। ଲେଖିକି ଦେଲେ ଆମେ ସେଇ ଅନୁସାରେ ତାକୁ ଇନକ୍ୱାରି କରିବୁ। ସେଟା ଡେଡ୍ ବଡି ଆମେ ନବୁ, ପିଏମ୍ କରିବୁ। ପିଏମ୍ କଲା ପରେ ଡାକ୍ତର ଓପିନିଅନ ଅନୁସାରେ ଆମେ ଆକ୍ସନ କରିବୁ।